ଏଥିରେ ଯାହା କଥାବାର୍ତ୍ତା ସେସବୁ ଛଳନାତ୍ମକ କଥାବାର୍ତ୍ତା ସବୁ। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ଏଥିରେ ନୂତନତ୍ୱ କିଛି ନାହିଁ। କଥା ହେଉଛି 5Tର କଥା, ସର୍ଭିସ୍ କୋଡ଼୍ ଅନୁସାରେ କ'ଣ ହେବ ସେ ବିଷୟର କଥା। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବ, କେନ୍ଦ୍ରରେ ଯେଉଁ ସରକାର ଅଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁ ବାହାରି ପଡ଼ିବା କଥା, ଯଦି ଚାହିଁବ ସେଣ୍ଟର। କିନ୍ତୁ ଦୁଇ ଜଣ ମିଶିକିରି ଥିବାରୁ ବିଜେଡ଼ି ଏବଂ ବିଜେପି କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାହାରିବେ ବିଜେପି ସରକାର କେନ୍ଦ୍ରରେ, ତାହା ଦେଖିବାର ବାକି ରହିଛି। ଯଦି ବିଜେପି ଇନଷ୍ଟ୍ରକ୍ସନ୍ ଦେଇସାରିଲାଣି ଚିଫ୍ ମିନିଷ୍ଟରକୁ, ଚିଠି ଲେଖିଛନ୍ତି ଆକ୍ସନ୍ ନିଅ, ଚିଫ୍ ମିନିଷ୍ଟର ଆକ୍ସନ୍ ନେବେ କି ନ ନେବେ ତାଙ୍କ ଉପରେ ରହୁଛି। ଯଦି ନ ନେବେ ତାପରେ କ'ଣ ହେବ, ଗୁଡ଼ାଏ ପ୍ରଶ୍ନ ଅଛି ସେ ଭିତରେ। କିନ୍ତୁ କଥା ହେଉଛି ସର୍ଭିସ୍ କୋଡ଼୍ ଅନୁସାରେ ଯେଉଁଟା ହେଉଛି ଏଇଟା ଠିକ୍ ନୁହଁ। ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ବିଧାୟକ ମନ୍ତ୍ରୀ ହୁଅନ୍ତୁ କି ସରପଞ୍ଚଠୁ ଆରମ୍ଭ କରି ସମିତି ମେମ୍ବରଠୁ ଆରମ୍ଭ କରି ଚେୟାରମ୍ୟାନଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ଜିତିକିରି ଆସିଛନ୍ତି, ଲୋକ ଯାହାକୁ ଜିତେଇକିରି ଆଣିଛନ୍ତି, ସେମାନଙ୍କ ରୋଲ୍ ତାହେଲେ କ'ଣ? ଯଦି ମାନେ ଏକ୍ଜିକ୍ୟୁଟିଭ୍ ଯଦି ଗୋଟେ ସାଇଡ଼୍ରେ ତାଙ୍କର କାମ କରିବେନି, ତାହେଲେ ଲେଜିସ୍ଲେଟିଭ୍ ତାଙ୍କର କାମ କ'ଣ କରିବେ? ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ର କାମ କ'ଣ ତାହେଲେ? ସେ କଥାଟା ଉଠିଛି ନା, କଥାଟା ସେଇ ଜାଗାରେ ଉଠିଛି। ସେଥିପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଦେଖିବା କଥା। ବିଜେପି କେଉଁ ପଦକ୍ଷେପ ନେବେ, କି ଇନଷ୍ଟ୍ରକ୍ସନ୍ ଦେବେ। ୱେଷ୍ଟବେଙ୍ଗଲରେ ତ ସାଙ୍ଗେ ସାଙ୍ଗେ ଚିଫ୍ ସେକ୍ରେଟାରୀ ଯିଏ ଥିଲେ ତାଙ୍କୁ ତ ନେଇଗଲେ, ଇମିଡ଼ିଏଟ୍ ଟ୍ରାନ୍ସଫର୍ କରିକି ନେଇଗଲେ ସାଙ୍ଗେ ସାଙ୍ଗେ ସେଠି ବିଜେପି। ୱେଷ୍ଟବେଙ୍ଗଲର ଚିଫ୍ ସେକ୍ରେଟାରୀ କଥା ମୁଁ କହୁଛି। କିନ୍ତୁ ଏଠି କେଉଁ ପ୍ରକାର ପଦକ୍ଷେପ ନେବେ ଏଥିରୁ ଜଣାପଡ଼ିବ ଆଗକୁ। ସବୁ ଜାଗାରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି, ସବୁ ରାଜ୍ୟରେ ସେ ହେଉଛନ୍ତି all in all. Chief minister ଯାହା ଡାଇରେକ୍ସନ୍ ଦେବେ ସେ ହିସାବରେ ସେ କାମ କରନ୍ତି। ଚିଫ୍ ସେକ୍ରେଟାରୀ ଯେଉଁଟା ଅଛି, ସେମାନେ ଯଦି ଚିଫ୍ ସେକ୍ରେଟାରୀକୁ ଲେଖିଛନ୍ତି, ଚିଫ୍ ସେକ୍ରେଟାରୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ସଚିବ ଉପରେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ ପୁଣି ତାଙ୍କ ଉପରେ ଚିଫ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟରକୁ ପଚାରିବେ ଚିଫ୍ ସେକ୍ରେଟାରୀ। ତାପରେ ସେଇଟା ଲେନ୍ଦି ପ୍ରୋସେସ୍। ମାନେ chief minister, if chief minister desires, immediately he can take action any time. ଯଦି ଚିଫ୍ ମିନିଷ୍ଟର ନ ଚାହିଁବେ ତାହେଲେ ଏଇଟା କେବେ ବି ନେଇପାରିବେ ନାହିଁ। ଲେଖିକି ଦେଉନାହାନ୍ତି କାହିଁକି? ଗୋଟେ ଲିଖିତ ଆକାରରେ ନବୀନ ବାବୁ ଦେଇକରି ପଠାଉନାହାନ୍ତି ଯେ ମୁଁ ଗୋଟେ ସଚିବ ଆମର ରାଜନୀତିକ କାମ ସବୁ କରିବେ ବୋଲିକିରି। ଯଦି ସବୁ ରାଜନୀତିକ କାମ ସେମାନେ କରିବେ, ମୋର ସଚିବକୁ ମୁଁ ପଠାଉଛି ସବୁ ରାଜନୈତିକ କାର୍ଯ୍ୟକ୍ରମ ଯାକ ସେ କରିବେ ବୋଲି ଗୋଟେ ଚିଠିଟେ ଲେଖିକରି ବାହାର କରୁନାହାନ୍ତି କାହିଁକି? ଆଉ କେବଳ କହିଦେଲେ ହେଇଗଲା? ଆମେ ବାରମ୍ବାର କହୁଛୁ ସେ କଥା। ଗୋଟେ ନୋଟିଫିକେସନ୍ ବାହାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ମୁଖ୍ୟମନ୍ତ୍ରୀ ଦମ ଅଛି ତ ଲେଖିକିରି ଦେଉନାହାନ୍ତି ଗୋଟେ। ନବୀନ ବାବୁ ଲେଖିକି ଦିଅନ୍ତୁ ଯେ ମୋର ସଚିବ ସବୁ ରାଜନୀତି କାର୍ଯ୍ୟକ୍ରମ ବୁଝିବ, ସବୁ ଜାଗାରେ ଯାଇକରି ମିଟିଂ କରିବେ, ସବୁ ଜାଗାରେ ପଲିଟିକାଲ ଆକ୍ଟିଭିଟିସ୍ କରିବେ, ଆଉ ସମସ୍ତେ ତାଙ୍କୁ ମାନିକିରି ରହିବେ। ଲେଖିକିରି ବାହାର କରନ୍ତୁ ପ୍ରେସ୍ ବିଜ୍ଞପ୍ତି ତାଙ୍କର ଅଫିସରୁ। ସେଇଟା ତ ହେଉନାହିଁ। ଲୋକ 5000 କେମିତି ଆସୁଛନ୍ତି ଯଦି ଡେଭଲପମେଣ୍ଟ କାମ କରୁଛନ୍ତି? ଗୋଡ଼ କେମିତି ଧୋଉଛନ୍ତି ତାହେଲେ ଲୋକ ଯାଇକିରି? This is public work, ଏଇଟା ଡେଭଲପମେଣ୍ଟ ୱାର୍କ। ଗୋଡ଼ ଧୋଇବାଟା ଏବଂ ଷ୍ଟେଜ୍ ଉପରେ ରହିକିରି ଭାଷଣ ଦେବାଟା ଏଇଟା public development work, it is not development work. ତୁମେ ଯଦି ରିଭ୍ୟୁ କରିଯାଉଛ ଅଫିସକୁ ଯାଇକରି କରୁନ ରିଭ୍ୟୁ, କିଏ ମନା କରୁଛି? ତୁମେ ଯାଇକରି ପବ୍ଲିକଲି 5-7 ହଜାର ଲୋକ ସରକାରୀ ପଇସାରେ ଡକେଇବ, ସମସ୍ତଙ୍କୁ ଗାଡ଼ି ଦେଇକି ଡକେଇବେ, ସବୁ ସରକାରୀ ଖର୍ଚ୍ଚରେ ସେଟା ଲୋକମାନେ ଠିଆ ହେବେ, ସେଠି ଯଦି ତୁମେ ଯାଇକରି ଭାଷଣ ଦେବ, what is this? ଏଇଟା ହେବା କଥା ନୁହେଁ ନା। ସେଥିପାଇଁ ମୁଁ କହୁଛି ମୁଖ୍ୟମନ୍ତ୍ରୀ ଲେଖିକରି ଦିଅନ୍ତୁ ଯେ ମୋର ସଚିବ ଯାଇକରି ସବୁ ପଲିଟିକାଲ କାମ କରିବେ। ବିକାଶ କଥା କହିଲେ ବିକାଶ ହେଲେ ଯାଇକରି ଅଫିସ୍ ଭିତରେ ରଖିକି ତାଙ୍କର ଦେଖୁନାହାନ୍ତି କ'ଣ ହେଇଛି କ'ଣ ନାହିଁ, କରନ୍ତୁ କାମ ଯାଇକି। ବିକାଶ କାମକୁ କିଏ ବି ବିରୋଧ କରନ୍ତି ନାହିଁ। ଓଡ଼ିଶାରେ ଯଦି ବିକାଶ ହେବ ଆମେ ଖୁସି ସେଥିରେ। ଯଦି ବିକାଶ ହେଇଥାନ୍ତା ଆଜି ଓଡ଼ିଶା ସାରା ଭାରତ ବର୍ଷରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା ପ୍ରତ୍ୟେକ କ୍ଷେତ୍ରରେ। 24 ବର୍ଷ 25 ବର୍ଷ ରହିଲା ପରେ ଆଜି ବିକାଶ ମନେ ପଡ଼ୁଛି। ତାହେଲେ ଏଠୁ ଲକ୍ଷାଧିକ ଲୋକ କାହିଁକି ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଯାଉଛନ୍ତି ଯୁବକମାନେ? କାହିଁକି ଆଜି ଚାଷୀ ଆତ୍ମହତ୍ୟା କରୁଛି? କାହିଁକି ରୋଗୀକୁ ଆଜି ଧରିକିରି ଖଟରେ ନେଇକରି ଯାଉଛନ୍ତି? ଏଇଟା ବିକାଶ? ବିକାଶ କେଉଁଟା ତାହେଲେ? ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ହେଇପାରିଲାନି ଓଡ଼ିଶାରେ।
ଲୋକେ ନିତ୍ୟ ବ୍ୟବହାର କରିବା ପାଇଁ ପାଣି ଟିକେ ପିଇବା କଥା, ପାଣି ଟିକେ ମିଳୁନି, ସ୍ୱଚ୍ଛ ପାଣି ଟିକେ ପିଇବା ପାଇଁ କହୁଛନ୍ତି ବିକାଶ। ସେମାନେ ଯଦି ଯାଇକରି ତାଙ୍କର ବିକାଶ ପାଇଁ କାମ କରୁଛନ୍ତି, ଅଫିସ୍ ଭିତରେ ଯାଇକରି କାମ କରୁନାହାନ୍ତି, କିଏ ମନା କରୁଛି? 5-10 ହଜାର ଲୋକ ଠିଆ କରିବ, ଲୋକଙ୍କୁ ସରକାରୀ ପଇସାରେ ତାଙ୍କୁ ଡକେଇବ, ଡକେଇକରି ସେଠି କ'ଣ ହେଲା କ'ଣ ନା ଷ୍ଟେଜ୍ ଉପରେ ଡକେଇ ତୁମେ ଭାଷଣ ଦେଇକରି କଥା କହିବ। ଏଠି ଡେଭଲପମେଣ୍ଟ ଜନସାଧାରଣ ବିଚାର କରିବେ, ସେଟା କହୁଛନ୍ତି ପରା। ଲୋକଙ୍କ ପାଖକୁ ଯାଇକରି ବୁଝେଇବା କଥା, କିନ୍ତୁ ଏତାର ଉପରେ ଲୋକ ଲାଗୁନା। ତାପରେ ସବୁ ତାର ଯେଉଁ ନେକ୍ସଟ ପ୍ରୋସେସ୍ ଅଛି ସେଠିକି ଯିବେ। କିଛି ଲୋକ ନିଶ୍ଚୟ ଫେର ହାଇକୋର୍ଟକୁ ଯିବେ, ହାଇକୋର୍ଟକୁ ଗଲେ ସୁପ୍ରିମକୋର୍ଟକୁ ଯିବେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଯଦି ଷ୍ଟେପ୍ ନ ନେବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ତାର ଉପରେ କିଛି ଆକ୍ସନ୍ ନ ନେବେ, ଯେଉଁଟା ଆକର୍ଡ଼ିଂ ଟୁ ଦ ଲ, ଆମେ ବ୍ୟକ୍ତିଗତ ଭାବରେ କାହାକୁ ଆମେ ଏଇଟା କର ସେଟା କର ବୋଲି ଆମେ କହୁନୁ, କିନ୍ତୁ the system must be maintain by the government. Judiciary ତା କାମ କରିବ, ଲେଜିସ୍ଲେଟିଭ୍ ତା କାମ କରିବ, ଏକ୍ଜିକ୍ୟୁଟିଭ୍ ତା କାମ କରିବ, ମିଡ଼ିଆ ତାର କାମ କରିବ। ଏ ଯେଉଁ ଚତୁର୍ଥ ସ୍ତମ୍ଭ, ଚାରିଟା ସ୍ତମ୍ଭ ପୁରା ରହିଛି, ସେଥିପାଇଁ ଡେମୋକ୍ରେସି ଇଣ୍ଡିଆ ଫେମସ୍। ସେଥିପାଇଁ ସାରା ୱାର୍ଲଡରେ ଡେମୋକ୍ରେସି ଅଛି ବୋଲିକି ଆମେ ସମସ୍ତେ ରହିଛୁ। ସମ୍ବିଧାନ ହେଉଛି ଆମର ଆତ୍ମା, ସମ୍ବିଧାନକୁ ଧରିକିରି ଆମେ ଚାଲୁଛୁ ଆଜି ପର୍ଯ୍ୟନ୍ତ। ତ ସେଇ ଜାଗାରେ ଯଦି ଭାଇଲେଟ୍ ହେବ, ତାର ଉପରେ ଯଦି ଆକ୍ସନ୍ ନ ନେବେ, ତାହେଲେ କ'ଣ ଅବସ୍ଥା ହେବ ପୁଣି ରାଜ୍ୟର? ଆମେ ଏମିତି ସମସ୍ତେ ମାନେ ଦେଖୁଥିବୁ ଚୁପ୍ ହେଇକରି? ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏଇଟା ଅବଗତ କରିବାକୁ ପଡ଼ିବ। ବିଜେପି ଉପରେ ତାଙ୍କର ବିଜେପି ନେତାମାନେ ପ୍ରେସର ଦେଉନାହାନ୍ତି ସେଠି, ଏଠି କାହିଁକି ଖାଲି ପ୍ରେସ୍ ମାନେ ପ୍ରେସ୍ରେ ଖାଲି କହିଦେଲେ ହେଇଗଲା ନା? ତାଙ୍କର ତ ଏମ୍ପି ମାନେ ଅଛନ୍ତି, ତାଙ୍କର ତ ବିଧାୟକ ମାନେ ଅଛନ୍ତି, ସମସ୍ତେ ଯାଇକରି ସେଠି ବସିକରି, ବିଜେପି ସରକାର ଅଛି ତାଙ୍କର ଚାପ ପକେଇକରି ଏଠି କହୁନାହାନ୍ତି ଆଇନ ଅନୁସାରେ ଯେଉଁଟା ହେବା କଥା ସେଇଟା ହଉ। Law will take its own course. ଆଇନ ଅନୁସାରେ ଯଦି ନେଇପାରୁନାହାନ୍ତି, ଆଉ ଏଠି ଖାଲି ବୟାନବାଜି କଲେ ଲାଭଟା କ'ଣ ଅଛି? ଆମେ କ'ଣ ଭାବିବୁ ସେଇଟା? ଆମେ କହୁଛୁ ସେଇ କଥା, ଡେମୋକ୍ରେସିରେ ଚାରିଟା ସ୍ତମ୍ଭ ଯେଉଁଟା ଅଛି, ଯାହାର କାମ ସେ କଲେ ସୁସ୍ଥ ଡେମୋକ୍ରେସି ରହିବ, ହେଲ୍ଦି ଡେମୋକ୍ରେସି ରହିବ, ସେଥିରେ ସମସ୍ତେ ଉପକୃତ ହେବେ। ଗୋଟେ ଜିନିଷ ଭାଇଲେଟ୍ ହେଉଛି ବୋଲିକିରି ଆମେ କହୁଛୁ, ସେଥିପାଇଁ ଆମେ ସେ ଜିନିଷ କହୁଛୁ।
ରାଜ୍ୟ ସରକାରଙ୍କର ଜଣେ ଅଧସ୍ତନ ସରକାରୀ କର୍ମଚାରୀ 5ଟି ସଚିବ ନାଁରେ ସରକାରଙ୍କର ଦାୟିତ୍ୱ ନେଇଥିବା ଭି.କେ. ପାଣ୍ଡିଆନ ମହାଶୟ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରି ଯେଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱକୁ ନିଜେ ଗସ୍ତ କରି ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସର୍ବାନ୍ତିକରଣରେ ତାକୁ ନିନ୍ଦା କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ସଭାପତି ତଥା ଆମର ରାଜ୍ୟର ଜାତୀୟ ସ୍ପୋକ୍ସ ପର୍ସନ୍ ଏବଂ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ମହାଶୟା ମଧ୍ୟ ଚିଠି ଲେଖିଛନ୍ତି ଏବଂ ସେ ଚିଠିକୁ ଆଧାର କରି କେନ୍ଦ୍ର ସରକାରଙ୍କର ଡିଓପିଟି ବିଭାଗ ତରଫରୁ ମଧ୍ୟ ଏ ବାବଦରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ପ୍ରଦାନ କରିଛନ୍ତି। ଏହାକୁ ଆଧାର କରି ଯେଭଳି ଭାବରେ ବିଜୁ ଜନତା ଦଳ ତରଫରୁ ବକ୍ତବ୍ୟ ବା ଷ୍ଟେଟମେଣ୍ଟ ଦିଆହେଉଛି, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ବାସ୍ତବରେ ମୋତେ ଲାଗୁଛି ଏଠି ଯେ ଗଣତନ୍ତ୍ର ଯେଉଁଠି ନାହିଁ ଭଳି ଲାଗୁଛି, ସେ ଜାଗାରେ ଜଣେ ସରକାରୀ କର୍ମଚାରୀକୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦେବା, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏଠି ଯେଉଁ ବିରୋଧୀ ଦଳ, ସରକାରୀ ଦଳ ତରଫରୁ ବା ଯେଉଁମାନେ ଏଠି ଏ କଥାକୁ ବିରୋଧ କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ହୁଅନ୍ତୁ ବା ବିଜୁ ଜନତା ଦଳର ଯେକୌଣସି ସ୍ପୋକ୍ସ ପର୍ସନ୍ ଯେଭଳି ଭାବରେ କଥା କହୁଛନ୍ତି, ସେମାନେ କେତେବେଳେ ହେଲେ ଆଇନର କଥାଟାକୁ ବୁଝିଛନ୍ତି କି? ଏବଂ ଯେଭଳି ଭାବରେ ବରଗଡ଼ରେ ସମ୍ବଲପୁରୀ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଏସକୁ ସେ ସଭା ମଞ୍ଚରେ, ଜନମଞ୍ଚରେ, ଜନସଭାରେ କରା କରାଇଲେ, ଇଏ ତ ଆହୁରି ବୋଧ ଗୋଟିଏ ଅଦ୍ଭୁତ କଥା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଓଡ଼ିଆରେ ପଦେ କଥା କହିପାରୁନାହାନ୍ତି, ସେ ଜାଗାରେ ସମ୍ବଲପୁରୀ ଭାଷାରେ କୁହା କରିବା, ଏ ନିଶ୍ଚିତ ଭାବରେ ଗୋଟେ ତଦନ୍ତର ପରିସର। ଏଣୁ ଏଥିରେ ତୁରନ୍ତ କେବଳ ବିଭ୍ରାଟ କରିବା ପାଇଁ କଥା, ଦିଲ୍ଲୀରୁ ଦୌଲତାବାଦ କଥା ଯେଭଳି ଭାବରେ କହୁଛନ୍ତି ବିଜୁ ଜନତା ଦଳ, ତାକୁ ନ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହସାହସ ଅଛି କି 5ଟି ସଚିବ ଉପରେ ଆକ୍ସନ୍ ନେବା ପାଇଁ? ଓଡ଼ିଶାର ଶାସନ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ୟା ଉପରେ ପଦକ୍ଷେପ ନେଇପାରିବେ କି? ସେ ସହସାହସ ଅଛି କି? ବାସ୍ତବିକ ଯଦି 4.5 କୋଟି ଓଡ଼ିଆଙ୍କୁ ଭଲ ପାଉଛନ୍ତି, ତାଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାହେଲେ ସ୍ୱଚ୍ଛତା ଆଣିବା ଦରକାର ଏବଂ ଗଣତନ୍ତ୍ରକୁ ବଜାଇବା ଦରକାର। ଏଭଳି ଭାବରେ ସେ ତାଙ୍କର ପ୍ରମାଣ ସ୍ୱରୂପ ତୁରନ୍ତ 5ଟି ସଚିବ ଉପରେ ଆକ୍ସନ୍ ନେବେ କି? ଏ ପ୍ରଶ୍ନ ମୁଁ ନିଜେ ପଚାରୁଛି ଏ ଗଣମାଧ୍ୟମ ମାଧ୍ୟମରେ। ସରକାର ଯଦି ପ୍ରକୃତରେ ତାଙ୍କର ସତ୍ସାହସ ଅଛି ବା 56 ଇଞ୍ଚ ଛାତି ଅଛି, ତାହେଲେ ତୁରନ୍ତ ପଦକ୍ଷେପ ନେଇକରି ସେ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସନ୍ତୁ। ମୁଁ ଏ ଆହ୍ୱାନ ଦେଉଛି। ତାମାନେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, 5ଟି ସଚିବ କରୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ କିଛି ନାହାନ୍ତି, ତାଙ୍କର ଦେହ ଅସୁସ୍ଥ ଥାଇପାରେ, ତାଙ୍କର ଅପାରଗତା ଥାଇପାରେ। ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସିଏ ସମ୍ପୂର୍ଣ୍ଣ ଭାବରେ ନିଜ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇକରି ତାଙ୍କୁ ଜନସଭାକୁ ପଠାଇ ପାରିଥାନ୍ତେ, ବିକାଶର ଚିତ୍ରକୁ ଦେଖିବା ପାଇଁ ସେ ଗସ୍ତ କରିପାରିଥାନ୍ତେ, କରେଇ ପାରିଥାନ୍ତେ, କିମ୍ବା ମୁଖ୍ୟ ଶାସନ ସଚିବଙ୍କୁ ପଠାଇଥାନ୍ତେ ସମୀକ୍ଷା କରିବା ପାଇଁ କାର୍ଯ୍ୟର। କିନ୍ତୁ ଜନସଭାରେ ଏବଂ ଜନଶୁଣାଣିରେ ଯେଭଳି ଭାବରେ ଜଣେ 5ଟି ସଚିବ ସରକାରୀ କର୍ମଚାରୀ ସିଏ ଘୋଷଣା କରିବ ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ, ଇଏ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ? ଇଏ ଭାରତବର୍ଷର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ବିଲକୁଲ ବିରଳ ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଯେଉଁ ଆଜି ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି, ଦେଖନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟ ଓଡ଼ିଶାର ଲୋକଙ୍କୁ ଦେବା ପାଇଁ ଏହାରି ଉପରେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏ ଯେଉଁ ଘଟଣାକ୍ରମ ସବୁ ଘଟୁଛି, ଜନସଭାକୁ 5ଟି ସଚିବ ଯିବା ଏବଂ ସେଠି ସିଏ ଜଣେ ସୁପର ଚିଫ୍ ମିନିଷ୍ଟର ଭଳିଆ ଡାଇଲଗ୍ ମାରିବା, ପ୍ରତିଶ୍ରୁତି ଦେବା, ଘୋଷଣା କରିବା ଏବଂ ତାକୁ ପୂରଣ କରିବା, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି କି ନାହିଁ ଏଥିରେ ବି ସନ୍ଦେହ ଆସୁଛି। ଏବଂ ସେଥିପାଇଁ ସେ କିଭଳି ଭାବରେ ଏଇ ଯେଉଁ ଘଟଣା ଘଟୁଛି ତା ଉପରେ ଆକ୍ସନ୍ ନେବେ, ଏଥିରେ ମୋର ସନ୍ଦେହ ହେଉଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଏଠି ଗଣତନ୍ତ୍ରର ସଙ୍କଟ ତିଆରି ହେଇଛି, ଆଉ ତାହାର କିଭଳି ଭାବରେ ଆଗାମୀ ଦିନରେ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ତାହା ଦେଖିବା ପାଇଁ ବାକି ରହିଲା। ନିଶ୍ଚିତ ଭାବରେ ଆକ୍ସନ୍ ନେବେ ମାନେ 5ଟି ସଚିବଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର, ଏ ଭାବରେ ସସ୍ପେଣ୍ଡ କରିବା ଦରକାର। ସେ ଯେଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ସୁପର ଚିଫ୍ ମିନିଷ୍ଟର ଭଳିଆ ଯେଉଁ କାମ କରୁଛନ୍ତି, ଜନସଭାକୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ଯେଉଁ ଗସ୍ତ କଲେ ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ସୁରକ୍ଷା ଦେବା କଥା ତାକୁ ତାଠାରୁ ଡବଲ ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ରାଜ୍ୟ ରାଜକୋଷରୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଏ ଅର୍ଥ ଜଣେ ସଚିବ ପାଇଁ ପ୍ରଯୁଜ୍ୟ କି ତାହାର ଅନୁଧ୍ୟାନ କରିବେ କି? ଏବଂ ତା ଉପରେ ଯଦି ସିଏ ନିୟମ ବିରୁଦ୍ଧ କାମ କରିଛନ୍ତି ତା ଉପରେ ଆକ୍ସନ୍ ନେବେ କି? ଏ ସହସାହସ ଅଛି କି ନା କେବଳ ଜଣେ କାଉଣ୍ଟର କରିବା ପାଇଁ ଗୋଟିଏ ପ୍ରେସ୍ ମିଟ୍ କରିଦେଇକରି ଦ୍ୱିପଦ କଥା କହିଦେଲେ ସରିଯିବ? ଇଏ ବାସ୍ତବ କଥାକୁ ରାଜ୍ୟ ସରକାର କେତେବେଳେ ବି ଆସୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଆଜି ପରିସ୍ଥିତି ହେଇଛି ତାର ଜବାବ ଭାରତୀୟ ଜନତା ପାର୍ଟି ଦେବ।
ଗୋଟିଏ କଥା ଏ ଦିଗରେ କହୁଛି, ଦିଲ୍ଲୀ ଦୌଲତାବାଦ ନ ଦୌଡ଼ିକିରି ଲୋକଙ୍କ ପାଖକୁ ଯାଆନ୍ତୁ। କାରଣ ଆମକୁ ଲୋକ, ଆମ ସରକାରର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ବାର ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେବଳ ଗୋଟିଏ କଥା ପାଇଁ, କାରଣ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ଲୋକଙ୍କ ସେବା କରିବୁ, ଆମେ ଲୋକଙ୍କ ପାଖକୁ ଯିବୁ। କେବଳ 5ଟି ସଚିବ ନୁହନ୍ତି, ଡିସି ଯାଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଆମେ ମନ୍ତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଗ୍ରାଉଣ୍ଡକୁ ଯିବା ପାଇଁ। ମୁଁ 3 ଦିନ ଧରିକିରି ରାୟଗଡ଼ା ଗଜପତିର ବିଭିନ୍ନ ଜାଗାକୁ ଗଲି। ସେଠି ଆମର ରାୟଗଡ଼ାରେ ଗୋଟେ ଇନଡୋର ଷ୍ଟାଡିୟମ୍ ନଥିଲା, ଗୋଟେ ବ୍ୟୁଟିଫୁଲ୍ ଇନଡୋର ଷ୍ଟାଡିୟମକୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ମୁଁ ତାକୁ ଲୋକାର୍ପିତ କଲୁ। ଇଏ ସବୁ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଏ ଡେମୋକ୍ରାଟିକ୍ ସିଷ୍ଟମରେ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଉ କିଛି ଲୋକ ଭୁବନେଶ୍ୱରରେ ବସିକିରି ଦିଲ୍ଲୀ ଦୌଲତାବାଦ ଦୌଡ଼ୁଛନ୍ତି। ସିଏ ସେଥିରେ ସିଏ ଯେଉଁ କଥା କହୁଛନ୍ତି ତାକୁ ଲୋକେ ଗ୍ରହଣ କରୁନାହାନ୍ତି। ବିଗତ ଦିନରେ ଗ୍ରହଣ କରିନଥିଲେ, ଆଜି ବି ଗ୍ରହଣ କରିବେନି। ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 5ଟି କ'ଣ ଗୋଟେ ଟାଇମ୍ ପିରିୟଡ଼ ଭିତରେ ପ୍ରୋଜେକ୍ଟଟା ସରିବ। ଆଗରୁ ସରକାର ଥିଲା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିବା ପୂର୍ବରୁ ପ୍ରୋଜେକ୍ଟ ଶୁଭ ଦିଆଯାଉଥିଲା, ବର୍ଷ ବର୍ଷ ଧରି ଅଟକିକିରି ରହିଥିଲା। ଗୋଟେ ଟାଇମ୍ ଫ୍ରେମ୍ ଭିତରେ ରହିବ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ରହିବ। ବର୍ତ୍ତମାନ ଦୁନିଆରେ ଚେଞ୍ଜ ହେଲାଣି, ଟେକ୍ନୋଲୋଜି ହେଲାଣି, ଟେକ୍ନୋଲୋଜି ଇଣ୍ଟରଭେନସନରେ କେମିତି କାମକୁ ଆଗେଇ ନେବା। ଆଜ୍ଞା, ଗାଁରେ ଆମର ସ୍କୁଲ ଥିଲା, ସେ ସ୍କୁଲର ଚିତ୍ର କେମିତି ପରିବର୍ତ୍ତନ ହେଇଯାଇଛି ଟାଇମ୍ ପିରିୟଡ଼ ଭିତରେ। ଏବେ କଲେଜ ଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣ ଦେଖିବେ ନଭେମ୍ବର ଡେଡ଼ଲାଇନ୍ କରାଯାଇଛି, ନଭେମ୍ବର ଭିତରେ ସେ କାମ ସରିବ। ପଇସା ଆସିବ, ଟାଇମ୍ ଫ୍ରେମ୍ ଭିତରେ କାମ ସରିବନି, ଇଏ ଲାଭ କ'ଣ ଅଛି? ତେଣୁ ଲୋକ ଶୁଣନ୍ତୁ, ଲୋକ ଏମାନେ ବ୍ୟସ୍ତ ବିବ୍ରତ କିଛି ଆଦରେ ହେବାର ନାହିଁ। ଲୋକ ଖୁସି ହେଉଛନ୍ତି, ହୁଳହୁଳି ପକାଉଛନ୍ତି। ଆମେ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ପଠାଉଛନ୍ତି ଯେଉଁଠି ପ୍ରୋଜେକ୍ଟର ଆବଶ୍ୟକତା ଅଛି, ଏଥିରେ ସାଧାରଣ ଲୋକ ଖୁସି। ଯଦି ତାଙ୍କର ଫିଡ଼ବ୍ୟାକ୍ ଦରକାର କାହାର ହେଉଛି, ଭୁବନେଶ୍ୱର ବସିକିରି ଯାଆନ୍ତୁ, ଗାଁକୁ ଯାଇକି ପଚାରନ୍ତୁ। ଆମର ଯେଉଁ ଭିଜିଟ୍ ସବୁ ହେଉଛି, ମନ୍ତ୍ରୀ ଯାଉଛନ୍ତି, DC ଯାଉଛନ୍ତି, 5T ସଚିବ ଯାଉଛନ୍ତି, ତାର ଫିଡ଼ବ୍ୟାକ୍ ଲୋକଙ୍କ କାମ, ଲୋକଙ୍କ ମୁହଁରେ କ'ଣ ଅଛି? ପଜିଟିଭ୍ ଫିଡ଼ବ୍ୟାକ୍ ଅଛି, ଲୋକ ଖୁସି ଯେଉଁଠିକି ଗଲେ। ଆପଣ ରାୟଗଡ଼ା ଦେଖନ୍ତୁ, ଗଜପତି ଯାଆନ୍ତୁ। ମୁଁ ତ ଏବେ 5ଟା ଡିଷ୍ଟ୍ରିକ୍ଟ ଆଜ୍ଞା ବୁଲିକିରି ଆସିଲି। ମୁଁ ଦେଖିଲି ଲୋକଙ୍କ ଭିତରେ ଗୋଟେ ଇଏ ଅଛି, ଭରସା ଅଛି, ଆସ୍ଥା ଅଛି ଯେ କାମ ଆମର ଯାହା ସମସ୍ୟା ମୋ ଏରିଆରେ, ମୁଁ ଆପଣଙ୍କୁ କହୁଛି କେବଳ ମୋ ଏରିଆ ନୁହଁ, ଅନ୍ୟାନ୍ୟ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ୍ୟାବିନେଟ୍ରେ ଗୋଟେ ଡିସିସନ୍ କରାଗଲା ଯେ ଅନ୍ୟ ରୋଡ଼ ଯେଉଁଗୁଡ଼ା ପଞ୍ଚାୟତରାଜ ଏବଂ ଅନ୍ୟାନ୍ୟ ଡିଫିକଲ୍ଟ ରୋଡ଼ ଥିବ, ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ୟା ଭିତରେ କାର୍ଯ୍ୟକାରୀ ହେବ ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ହେବ। ଆକୁ ଦେଖିକିରି, ଏ କାମକୁ ଦେଖିକିରି ଲୋକ ଖୁସି ଅଛନ୍ତି, ମୋର କହିବା କଥା। ତେଣୁ ସେମାନେ ତାଙ୍କର ଅଲଗା ସମସ୍ୟା ରହିଛି ଆଜ୍ଞା, କାହା ଡାଇରେକ୍ସନରେ ସେମାନେ କେଉଁଠିକି ଯିବେ ବାଟ ପାଉନାହାନ୍ତି, ତାଙ୍କ କ୍ୟାପ୍ଟେନ୍ ସ୍ଥିର କରିପାରୁନାହାନ୍ତି। ତାଙ୍କୁ ପଚାରନ୍ତୁ ଆଜ୍ଞା, ଆପଣଙ୍କର କ୍ୟାପ୍ଟେନ୍ କିଏ? ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ବର୍ଷ ଧରି, 23 ବର୍ଷ ଧରି ଚାଲିଛି ତାଙ୍କ ଲିଡରସିପ୍ରେ, ତାଙ୍କ ଡାଇରେକ୍ସନରେ ଆମେ ଲୋକଙ୍କ କାମ କରୁଛୁ। ତାଙ୍କ କ୍ୟାପ୍ଟେନ୍ କିଏ ଜଣାପଡ଼ୁନି। ମୁଁ କେନ୍ଦ୍ରାପଡ଼ା ଜଣେ ଯାଇଥିଲେ, ତାଙ୍କର ନେତା ଜଣେ ଏବେ ଯାଇଥିଲେ, ତାଙ୍କ ଦଳବାଲା ବସି ନିଷ୍ପତ୍ତି ନେଲେ ଆମେ ସିଏ ଯାଇଛନ୍ତି, ଆମେ ସେଠିକି ଯିବୁନି। ପୁଣି ଆଉ ଜଣେ ଉଡ଼ାଜାହାଜରେ ଗଲେ, ସେ ଦଳ କହିଲେ ନା ଆମେ ଆଜ୍ଞା ସିଏ ଯାଇଛନ୍ତି, ଆମେ ଯିବୁନି। ତାଙ୍କର ଆଗ ସ୍ଥିର କରନ୍ତୁ କିଏ କ୍ୟାପ୍ଟେନ୍, କାହା ଦାୟିତ୍ୱରେ ଯିବେ। ଲୋକଙ୍କ ପାଖକୁ ଯାଆନ୍ତୁ, ଭୁବନେଶ୍ୱର କାହିଁ ବସିଛନ୍ତି, ଦିଲ୍ଲୀ ଦୌଲତାବାଦ କାହିଁ ଦୌଡ଼ୁଛନ୍ତି?